ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେଲେ ସ୍ତ୍ରୀ ସୁଜାତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନାକେଦମ କଲେଣି ସୁଜାତା। ସୁଜାତାଙ୍କ ଚୋଟରେ ଘାଇଲା ଧର୍ମେନ୍ଦ୍ର, ଆଉ ଆସିବେନି ଓଡ଼ିଶା। ବିଜେପି ବନାମ ସୁଜାତା ଲଢ଼େଇ ଏବେ ଜୋରଦାର ହେଲାଣି। ଚାକିରି ଛାଡ଼ିବା ପରେ ବିଜେପି ପାଇଁ କାଳ ହେଲେଣି ଶ୍ରୀମତୀ ସୁଜାତା ପାଣ୍ଡିଆନ। ଏବେ ଭିକେ ପାଣ୍ଡିଆନ ନୁହେଁ, ପତ୍ନୀ ସୁଜାତା ମାରୁଛନ୍ତି ତୀର। ଓଡ଼ିଆ ଅସ୍ମିତା ସରକାରର ଦୋଷ ଦୁର୍ବଳତା ଖୋଜି ଇଜ୍ଜତ ହରା କରୁଛନ୍ତି ଓଡ଼ିଆ ଝିଅ। କିଛି ଦିନ ହେବ ବଡ଼ ଆକ୍ଟିଭ ଥିବା ସୁଜାତା ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ବିଜେପିର ବଡ଼ପଣ୍ଡାଙ୍କ କଛା ଫିଟା ଯାଉଥିବା ଦେଖିବାକୁ ମିଳୁଛି। ପ୍ରଥମେ ଅପରାଜିତା, ମୋହନ, ମନମୋହନଙ୍କ ପରେ ଏବେ ଧର୍ମେନ୍ଦ୍ରଙ୍କ ପାଳି। ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି ସାଙ୍ଗକୁ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ ବୋଲି କହିଥିଲେ ଧର୍ମେନ୍ଦ୍ର। ସରକାର ଗଢ଼ିବାର ବର୍ଷକ ପରେ ବି ଗୋଟିଏ ପ୍ରତିଶ୍ରୁତି ପୂରଣ ନ ହେବାରୁ ଚୋର ଠକ ସହ ଧର୍ମେନ୍ଦ୍ରଙ୍କୁ ବିଷଧର ସାପ କହିଲେ ସୁଜାତା। ସୁଜାତା ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ଏକ ପୋଷ୍ଟ ହୋଇଛି, ଯେଉଁଥିରେ ଲେଖା ହୋଇଛି, ମୁକୁ ଭାଇଙ୍କ ପ୍ରତିଶ୍ରୁତି ଥିଲା ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଦେବେ। ବର୍ଷେ ବିତିଗଲା ପଛେ ପ୍ରତିଶ୍ରୁତିର ନାଁ ଗନ୍ଧ ନାହିଁ। ମିଛ ପ୍ରତିଶ୍ରୁତି ଦେଇ କୋଟି କୋଟି ମାଆଙ୍କୁ ଧୋକା ଦେଇଛି ବିଜେପି। ତେବେ ଏହି ପୋଷ୍ଟ ଦେଖି ଲୋକଙ୍କ ପୁରୁଣା ଘା ତାଜା ହେଲା ଭଳି ମନେ ହେଉଛି। ଏହାକୁ ଦେଖି ଲୋକେ ସୁଜାତାଙ୍କୁ ଗାଳି ଦେବା ବଦଳରେ ଧର୍ମେନ୍ଦ୍ର ଆଉ ମୋହନ ସରକାରଙ୍କୁ ଗାଳି ଦେଉଛନ୍ତି ଏବଂ ମିଛୁଆ ସରକାର ବୋଲି କହୁଛନ୍ତି।